ସୁଭଦ୍ରା ସୋରେନ, କ୍ଲାସ୍ 9। ବାପାଙ୍କ ନାମ ଗୋବିନ୍ଦ ସୋରେନ, ମାଆଙ୍କ ନାମ ଲକ୍ଷ୍ମୀ ସୋରେନ। ବାପା ଚାଷ କାମ କରନ୍ତି, ମା ଘର କାମ କରନ୍ତି। ଯେତେବେଳେ ଛୋଟ ଥିଲି, ମୋର ପ୍ରଥମ କ୍ଲାସ୍ ଥିଲା, ଗାଁରେ ପାଠ ପଢ଼ୁଥିଲି। ଗାଁରେ ଆମ ସ୍କୁଲ ଟିକେ ଦୂର ଥିଲା, ହେଲେ ଯିବାକୁ ମୋର ବହୁତ ଅସୁବିଧା ହେଉଥିଲା। ହେଲେ ଏମିତି ଅସୁବିଧା ବହୁତ ହେଉଥିଲା। ପର୍ବରେ ବି ଆମେ ଏମିତି ସମସ୍ତେ ନୂଆ ନୂଆ ଡ୍ରେସ୍ ପିନ୍ଧନ୍ତି, ଆମକୁ ବି ଦେଖିକି ବହୁତ ଇଚ୍ଛା ହୁଏ ପିନ୍ଧିବା ପାଇଁ। ହେଲେ ବାବାଙ୍କର ସେତିକି ରୋଜଗାର ନଥାଏ। ଯେତେବେଳେ ମୋର 5 କ୍ଲାସ୍ ହେଲା, ହେଲେ ବାବା ଶୁଣି ପାଇଲେ ଯେ ଭୁବନେଶ୍ୱରରେ କିସ୍ ବୋଲି ଗୋଟେ ସ୍କୁଲ ଅଛି। ମୋତେ 5 କ୍ଲାସ୍ରେ ଏଇଠି ଆଡ଼ମିସନ୍ କରେଇଦେଲେ। ମୁଁ ଗାଁରେ କେବେ ଏମିତି ଦେଖିନି। ଗାଁରେ ଦେଖିଛି ଛୋଟ ଛୋଟ ଘର, ଏମିତି ସବୁ ଦେଖିଛି, ଆଉ ଏମିତି ବଡ଼ ବଡ଼ ବିଲ୍ଡିଂ କିଛି ଦେଖିନଥିଲି। ଦେଖି ମୋତେ ବହୁତ ଖୁସି ଲାଗିଥିଲା। ଯେତେବେଳେ 6 କ୍ଲାସ୍କୁ ଉଠିଲି, ସେତେବେଳେ ନୂଆ ନୂଆ ଆସିଥିଲା 2015 ଅଷ୍ଟ୍ରେଲିଆ ଫୁଟି, ସେଟାରେ ମୁଁ ଭାଗ ନେଇଥିଲି। ମୋତେ ବହୁତ ଖୁସି ଲାଗିଥିଲା। ସେଇଟା ନେଇକି ମୁଁ ଖେଳୁଥିଲି ଯେତେବେଳେ ବହୁତ ଖୁସି ଲାଗୁଥିଲା। ସେଇଟା ମୁଁ ଭାଗ ନେଲି, ଖେଳିଲି, 3-4 ସପ୍ତାହ ଖେଳିଲି। ତାପରେ ସେଇ ବର୍ଷ ହିଁ ଆସିଲା ସିପକ ଟାକ୍ରୋ ନୂଆ ଗେମ୍। ହେଲେ ସିପକ ଟାକ୍ରୋ ପ୍ରତି ମୋତେ ବହୁତ ଇଚ୍ଛା ହେଲା ଖେଳିବା ପାଇଁ। ହେଲେ ମୁଁ ଅଷ୍ଟ୍ରେଲିଆ ଫୁଟିକୁ ଛାଡ଼ି ଦେଇକି ମୁଁ ସିପକ ଟାକ୍ରୋ ଖେଳିଲି। ଆମକୁ ମନସା ମ୍ୟାମ୍ କୋଚିଂ ଦେଉଥିଲେ। ହେଲେ ମ୍ୟାମ୍କୁ ମୁଁ କହିଲି କି ମ୍ୟାମ୍, ମୁଁ ସିପକ ଟାକ୍ରୋ ଖେଳିବି କହିକି। ତାର ମ୍ୟାମ୍ ମୋତେ କହିଲେ, ତୁ ଖେଳିବୁ? ତାର ମୁଁ କହିଲି, ଆଜ୍ଞା, ମୁଁ ଖେଳିବି କହିକି। ଫାଷ୍ଟ ଆମର ବଡ଼ ଦିଦି ଜଣେ ଥିଲା, ସେ ଆମକୁ ଶିଖାଉଥିଲା। ତାରେ ବଡ଼ ଦିଦି ତାପରେ ଶିଖେଇଲା ଆମକୁ ସମସ୍ତେ। ହେଲେ ଆମ ଗୋଡ଼ରେ ବଲ୍ ବାଜୁନଥିଲା, ତଥାପି ମୁଁ ଟ୍ରାଏ କରୁଥିଲି ଖେଳିବା ପାଇଁ। ବାରମ୍ବାର ମୋ ଗୋଡ଼ରୁ ବଲ୍ ପଳେଇ ଗଲେ ବି ମଧ୍ୟ ମୁଁ ଖେଳୁଥିଲି, ବହୁତ ଚେଷ୍ଟା କରୁଥିବି। ହେଲେ ମୋତେ ବହୁତ ଇଚ୍ଛା ହେଉଥିଲା ସିପକ ଟାକ୍ରୋ ଖେଳିବା ପାଇଁ। ଖେଳିଲି। ଯେତେବେଳେ ଆସିଲା ସ୍କୁଲ ମିଟ୍ ଗେମ୍, ଇଏ ସବ୍ ଜୁନିୟର, ମ୍ୟାମ୍ କହିଲେ, ତୋ ଡକୁମେଣ୍ଟ ସବୁ ଠିକ୍ ଅଛି? ତାରେ ମୁଁ ମ୍ୟାମ୍କୁ କହିଲି, ମ୍ୟାମ୍, ମୋର ସବୁ ଠିକ୍ ଅଛି। ତାରେ ମ୍ୟାମ୍ କହିଲେ କି ତୁ କଟକ ଖେଳିବା ପାଇଁ ଯିବୁ ସ୍କୁଲ ମିଟ୍। ତାରେ ମୋତେ ବହୁତ ଖୁସି ଲାଗିଲା। ତାରେ ଆମେ ସେଇଠି ରନର୍ସ ଅପ୍ ହେଲୁ। 2017ରେ ସ୍କୁଲ ମିଟ୍ ଯାଇଥିଲୁ ପୁରୀ, ସେଟାରେ ବି ମଧ୍ୟ ରନର୍ସ ଅପ୍ ହେଇଥିଲୁ। ତାରେ ମୁଁ ନ୍ୟାସନାଲ୍ ପାଇଁ ସିଲେକ୍ସନ୍ ହେଲି। ଯେତେବେଳେ ମୁଁ ନ୍ୟାସନାଲ୍ ପାଇଁ ସିଲେକ୍ସନ୍ ହେଲି, ମୁଁ ବହୁତ ଖୁସି ହେଇଯାଇଥିଲି। ଆମେ ସେଇଠୁ ଜିତିକି ଆମେ ସେଠି ମେଡ଼ାଲ ଆଉ ଟ୍ରଫି ଆଣିକି ଆସିଲୁ। ଗାଁରେ ଥିଲେ ମୋତେ ଏମିତି ସୁଯୋଗ ମିଳିନଥାନ୍ତା, ଏଇଠି ରହିଲି କହିକି ମୋତେ ଏତେ ସୁଯୋଗ ମିଳିଲା। ଏଥିପାଇଁ ମୁଁ ସାମନ୍ତ ସାର୍କୁ ଧନ୍ୟବାଦ, ମୋ ତରଫରୁ ସାମନ୍ତ ସାର୍କୁ ଧନ୍ୟବାଦ ଦେଲେ ବହୁତ ଛୋଟ ହେଇଯାଉଛି। ହେଲେ ସାମନ୍ତ ସାର୍କୁ ଆଉ ମୁଁ ଏବେଠୁ ଦେଇପାରିବିନି ଧନ୍ୟବାଦ। ଯେ ପର୍ଯ୍ୟନ୍ତ ମୁଁ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିବୁ, ସେବେ ହିଁ କହିପାରିବି ଯେ ମୁଁ ସାମନ୍ତ ସାର୍କୁ ଧନ୍ୟବାଦ ଦେଇପାରିବି। ସାମନ୍ତ ସାର୍ ଆମକୁ ସବୁ କିଛିରେ ସହଯୋଗ କରିଛନ୍ତି ଆମକୁ, ଆଉ ଆମକୁ ଏବେ ବି କରୁଛନ୍ତି। ସେଥିପାଇଁ ଆମେ ବହୁତ ଆଗକୁ ଯାଇପାରୁଛୁ।